ମାଗୁର।
ଏଠି ଜିଅନ୍ତା ମାଗୁର ଅଛି, ଏଇଟା ମାଗୁର ମାଛ।
ଏଇ ଖେଳୁଛନ୍ତି ଏଇ। ଭାଇ, କେତେ ଟଙ୍କା ଅଛି?
1 କିଲୋ।
ହେଁ? ଦବନି? କାହିଁକି? କିଲେ ନେଇ କଣ କରିବୁ? ହେଁ? 10 रुपया ପିସ୍। ହାଇ କରି କେମିତି ଜାଣିବୁ?
ରିଟର୍ନ ଆଇଲେ ରିଟର୍ନ ନେବ, ଆଣିକିରି ଦେଲେ ନବ ରିଟର୍ନ, କହିବ ଆମର ନୁହଁ। କେତେ ଅଛି ଫଳ?
100।
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆଉ ଥରେ ଆପଣଙ୍କୁ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସଣ୍ଡେ ହେଇଥିବାରୁ ଆମେ ରାଉରକେଲାର ଦୁଇଟା ମାର୍କେଟ ଆଜି କଭର କରୁଛୁ। ମାନେ ଦୁଇଟା ମାର୍କେଟ ମାନେ ଡେଲି ମାର୍କେଟ ଗୋଟେ ଅଛି ଆଉ ଟ୍ରାଫିକ ଗେଟ୍ ଗୋଟେ ହାଟ ଅଛି ସେଠି। ସେ ଦୁଇଟା ହାଟ ଯାଇକିରି ଆମେ ସବୁ ମାନେ କ'ଣ ପରିବା, କ'ଣ ଆଉ ସବୁ ସାମଗ୍ରୀ, ଯେତେକ ମାଛ, ଯେତେ ପ୍ରକାର ବି ସାମଗ୍ରୀ ଅଛି ସବୁ, କ'ଣ କେତେ ରେଟ୍ ରହୁଛି, ତାର ସବୁ ରେଟ୍ ଆମେ ପଚାରିକି ବୁଝୁଛୁ ଆଉ ନିଜେ ବି ରୁମ୍ ପାଇଁ ବି ସାମଗ୍ରୀ କିଛି କିଣିକିରି ନେଇକି ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଫାଷ୍ଟ ଡେଲି ମାର୍କେଟର ଦେଖିବା। ଯୋଉ ମାନେ ପୁରା ସକାଳୁ ବହୁତ ଜୋର ଭିଡ଼ ହେଇଛି ଡେଲି ମାର୍କେଟରେ, ସେଇଟା ଦେଖିବା। ଡେଲି ମାର୍କେଟରେ ମାନେ ମୁଁ ବି ଶୁଣିଥିଲି ବହୁତ ଶସ୍ତାରେ ସବୁ ସାମଗ୍ରୀ ମିଳେ, ଯାହାକି ରାଉରକେଲାରେ ଏତେ ହାଟ ଅଛି, ସବୁ ହାଟକୁ ମାନେ ଡେଲି ମାର୍କେଟ ହିଁ ପୁରା ସପ୍ଲାଏ କରେ ସବୁ ସାମାନ। ଏଠି ପୁରା ଦେଖ, ମାନେ ପୁରା ଗାଡ଼ି ଫାଡ଼ି ଲାଗିଛି, ମାନେ ଟ୍ରକରୁ ଦେଖିପାରୁଥିବେ ଯେ ସବୁ ଆସିକିରି ନଉଛନ୍ତି ଆମର ଟଲିବାଲା ସବୁ ମାର୍କେଟ ଭିତରକୁ। ଆଉ ସେଇ ଡେଲି ମାର୍କେଟରୁ ହିଁ ଟୋଟାଲ ଅଲ୍ ଓଭର ଯେତେକ ରାଉରକେଲାରେ ଯେତେକ ବି ମାର୍କେଟ ଅଛି, ସବୁ ଆଡ଼କୁ ସପ୍ଲାଏ କରାହୁଏ। ଆମେ ଫାଷ୍ଟ ଡେଲି ମାର୍କେଟ ବୁଲିବା, ତାପରେ ଯିବା ଆମେ ଆମ ଟ୍ରାଫିକ ଗେଟ୍। ସୋ ଚାଲନ୍ତୁ ବର୍ତ୍ତମାନ ଏଇଟା ଆମେ ଫାଷ୍ଟ ଡେଲି ମାର୍କେଟ ଭିତରକୁ ଯିବା। ଏବେ ଦେଖନ୍ତୁ କେତେ ମାନେ ଭିଡ଼ ହେଇଛି ଆଉ ଟ୍ରକ୍ ବି ସବୁ ଲାଗିଛି ଆସିକିରି, 10 ଚକା ଟ୍ରକ୍ ସବୁ, ମାନେ ପରିବା ଏଇଥିରେ ସବୁ ଆସିଛି ସବୁ ମାର୍କେଟ ଭିତରକୁ। ଟଲି ବାଲା ସବୁ ଲାଗିଛନ୍ତି ପଛପଟରେ, ଦେଖନ୍ତୁ ପୁରା ଲାଗିଛନ୍ତି ସବୁ ବୁହାଇକିରି ନେବା ପାଇଁ ପରିବା। ଦେଖିବା ମାର୍କେଟ ଭିତରେ ଏଇଟା ଆମେ ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଡେଲି ମାର୍କେଟ ଯାଉଛି। ଦେଖିବା କ'ଣ କେମିତି ଭିଡ଼ ଅଛି ମାର୍କେଟ ଭିତରେ ଆଉ କ'ଣ କେମିତି ପରିବା ରେଟ୍ ଅଛି, ସେଇଟା ବି ଦେଖିବା। ଭିଡ଼ିଓଟି ଜମା ବି ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ।
ଲଙ୍କା କେତେ ପା? କେତେ ଅଛି? ଟମାଟର କେତେ ଅଛି? ଭେଣ୍ଡି କେତେ? ନା ଅଛି। ପୋଟଳ କେତେ? 60।
खीरा 15 में, खीरा 15 में, खीरा 15 में।
ଆଗକୁ ଆସନ୍ତୁ। ଟମାଟର କେତେ ଅଛି? ପୋଟଳ କେତେ ଭାଇ? ପୋଟଳ ତାପରେ ନବା।
ଲୋକମାନେ ଏତେ ଜୋର ଭିଡ଼ ହେଇଛି, ଭିଡ଼ିଓରେ ବି ପ୍ରାୟତଃ ପରିବା ପତ୍ର ଦେଖାଯାଉନି, ହାଟ ବି ଦେଖାଯାଉନି। ଏ ମାର୍କେଟ ମୁଁ ରାଉରକେଲା ରହିଲା ଦିନଠାରୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ମାର୍କେଟକୁ ମୁଁ ଆସିଛି।
କୁନ୍ଦୁରି କେତେ ଅଛି? କୁନ୍ଦୁରି ଆଉ କାଙ୍କଡ଼ ଆଉ ଇଏ ବିନ୍ସ କେତେ ଅଛି?
370 का नहीं, 80 रुपये।
ଫୁଲ କେତେ ନେବେ? ନେବୁ?
वाला वाला बोलो देसी का। और डीम काट लिया 300 रुपये जैसे आपको बेची देती मेरा भैया को क्या बात नहीं
ଦାଗ ଦାଗ ଦେଖାଯାଉଛି।
भैया 19 का पैसा तो फिर भी हो रहा है। अब भैया पैसे बचवा 18 के बेटा। हाँ, और 18 का पैसे दे दाम दाम बचे, दाम दाम बचाऊँ।
ଏଇ ଦାଗ ଦାଗ କଣ ହେଇଛି?
ना। हाँ, नहीं भैया।
ଦାଗ ଦାଗ କଣ ହେଇଛି?
ଫୁଲ ବି ଦାଗ ହଉଛି ନା, ବର୍ଷା ହଉଛି, ସେ ବର୍ଷା ଚିହ୍ନ।
କେତେ ଟଙ୍କା କଣ କୋବି ଅଛି?
60।
60 ଟଙ୍କା।
ଏ ଦିଟା ଯେତିକି ହବ ଦେଇଦବ। ପୋଟଳ କେତେ ଅଛି? ପୋଟଳ?
करवा लेगा बजरो लिया कुछ लिया। अरे भैया पड़ल है, बामड़ा पड़ल है, कितने का दरकार?
रुकिए रुकिए रुकिए।
तो पड़ल सब पूरा एक नंबर पड़ल है।
रुकिए, थोड़ा आधा किलो लेंगे।
ପୋଟଳ कितना है?
सब पड़ल बढ़िया है जी।
घर के लिए लेंगे थोड़ा।
सब पड़ल बढ़िया है जी।
ପୋଟଳ କେଜି କେତେ?
60।
60 ଟଙ୍କା। ହଁ।
ହଁ।
ଏଠି ମାନେ ଟ୍ରଲିରେ ସବୁ ପରିବା ବୁହା ହଉଛି, ଗାଡି ଲାଗିଛି ବାହାରେ, ସବୁ ଗାଡି ଆସି ବାହାରେ ଲାଗିଛି, ତାପରେ ମାର୍କେଟ ଭିତରକୁ ବୁହାଉଛନ୍ତି ଟ୍ରଲିରେ ସବୁ ଟ୍ରଲି ବାଲା ଆଉ।
ଗାଜର କେତେ? 40। ଡାଲାଟେ ଦବ। ବିଟ୍?
ଏ ଗାଜର ଏବେ ଜଷ୍ଟ ବୋଧେ ମାନେ ଆସିଛି, ପହଞ୍ଚିଛି, ପୁରା ମାଟି ଲାଗିଛି। କେତେ ଅଛି?
3 किलो दे दे।
ବିଟ୍ କେତେ? ଦବନି? କାହିଁକି? କିଲେ ନେଇ କଣ କରିବୁ? ଟମାଟର କେତେ? ଡାଲାଟେ ଦବ।
କେତେ ଅଛି?
35।
ଏଟା ପୁରା ଅଦା ଆସିଛି, ଅଦା ସାଙ୍ଗରେ ପୁରା ଅଦା ଗଛକୁ ଓପାରି ଆଣିଛନ୍ତି।
ଇଏ କାଙ୍କଡ଼?
କାଙ୍କଡ଼ କେତେ ଟଙ୍କା?
50। କାଙ୍କଡ଼ କେତେ? 50 ନା?
କଦଳୀ କେତେ କଣ ଅଛି?
କଦଳୀ 40, 30।
ହେଁ? ସେଇଟା 40, ଏଇଟା 30।
ହୁଁ।
ଏଇଟା ହଉଛି ଡେଲି ମାର୍କେଟ ଭିତରେ ଥିବା ମାଛ ମାର୍କେଟ।
ଆଜି ଘାଣ୍ଟ ଅଛି ନା? ନା, ଆଜି ଇଏ ନାହିଁ।
ପୁରା ୟା ଭିତରଟା ପୁରା ପ୍ରାୟତଃ 500-600 ମିଟର ଯାଏ ପୁରା ମାଛ ଦୋକାନ ହିଁ ସବୁ, ମାଛ ଗଦି, ମାଛ ବାହାରେ ବି ପକେଇକି ରଖିଛନ୍ତି।
ଜୁତିଆ, କାଲି। ଚୁନା ମାଛ। ପଚାରିବି ଘରେ ଚୁନା ମାଛ ନବା।
ଆଉ କଣ ସବୁ ମାଛ ରେଟ୍ ଆସନ୍ତୁ ବୁଝିବା।
ଭାଇ, କେତେ ଟଙ୍କା ଅଛି ଚୁନା?
क्या लेंगे?
କିଲୋ?
क्या लेगा?
ଏଇଟା ଛୋଟ ମାଛ।
ये 50 है, उधर वाला 60।
ପଚାରେ।
ଏଇଟା ହଉଛି ମାଛ ମାର୍କେଟ, ୟା ଭିତରେ ପୁରା ମାଛର ସବୁ ଭେରାଇଟି ମିଳେ।
ପୁରା ବହୁତ ବଡ଼ ମାଛ ମାର୍କେଟ ଅଛି। ପୁରା ମାର୍କେଟ ବୁଲିବା, ଦେଖିବା କଣ ରେଟ୍, କଣ କେମିତି ରେଟ୍ ରହିଛି ରାଉରକେଲାର ଏ ମାର୍କେଟରେ।
ସେ କୁଆଡ଼େ ଗପୁଛନ୍ତି। ରୋହି କେତେ ନା? ଚିଙ୍ଗୁଡ଼ି କେତେ ଅଛି? କଙ୍କଡ଼ା ଭାଇ, ଏଇଟା କି କଙ୍କଡ଼ା? କେଜି କେତେ ଅଛି? ଜିଅନ୍ତା ମାଗୁର। ଏଇ ଗୋଟେ ଜିଅନ୍ତା
ଏଠି ଜିଅନ୍ତା ମାଗୁର ଅଛି, ଏଇଟା ମାଗୁର ମାଛ।
ଏଇ ଖେଳୁଛନ୍ତି ଏଇ। ଭାଇ, କେତେ ଟଙ୍କା ଅଛି? 100 ଟଙ୍କା।
ମାଗୁର କେଜି 150। ମାଗୁର କେଜି 150 ଅଛି ଏଠି।
ଇଲିଶି ଅଛି, ଇଲିଶି କେତେ ପଚାର?
ଚାଲ।
ଏଇଟା କଣ ଇଲିଶି ନା? କେଜି କେତେ ଅଛି? 600।
600 ଟଙ୍କା ଇଲିଶ କେଜି। ଛୋଟ ଅଛି ନା, ଛୋଟ ଇଲିଶ ଅଛି, 600 ଟଙ୍କା ଲେଖା କେଜି ଅଛି।
ବଡ଼ କେତେ ଟଙ୍କା ଅଛି? ବଡ଼ ବି ଅଛି।
ପଚାନା।
ଭାଇ, ସିଏ କଣ ଇଲିଶି ନା କଣ? ସିଏ କେତେ ନା? 1500। 1500 କିଲୋ। ଚିଙ୍ଗୁଡ଼ି କେତେ ଅଛି? 360। ଏଟା କି ମାଛ? ନାଲି ନାଲି ଦେଖାଯାଉଛି। 120। ये वाला ये ଜିଅନ୍ତା ରୋହି।
ଏଠି ଜିଅନ୍ତା ରୋହି ଏ ଜାଗାରେ ମିଳୁଛି।
ଭାଇ, କେଜି କେତେ ଅଛି?
ଡେଲି ମାର୍କେଟରେ ଘନଶ୍ୟାମ ଫିସ୍ ପାଖକୁ ଆସିଲେ ଆପଣଙ୍କୁ ଜିଅନ୍ତା ମାଛ ମିଳିଯିବ।
240। 240। ଏ କଙ୍କଡ଼ା କେତେ ନା? 650। ଏ ଓଉ କେତେ ନା? କଞ୍ଚା ଲଙ୍କା ଯିବ କି? କଞ୍ଚା ଲଙ୍କା ନା ବା। ଭାଇ, ମଉସା, କେତେ ନା ପା? ଆଉ କେଜି କେତେ? କେଜି ଏଠି ଡେଲି ମାର୍କେଟ ଅଧା କିଲୋ କିଲୋ ଦେବେନି, କେଜି କେଜି ହୋଲସେଲ। କଖାରୁ ବିଟ୍ କେତେ ନା?
କେତେ ବିଟ୍ ଅଛି?
40।
ହେଁ?
40।
40 ଟଙ୍କା।
ଗୋଟେ ଡାଲା ଦେ, ଅଧା କିଲୋ ନାଇଁ, ଅଧା କିଲୋ ଦେଇପାରିବେ।
କଣ ହେଲା?
କିଲେ ଯଦି ନବ ଦେବେ, ଅଧା କିଲୋ ଦେବେନି। ରୋଡ କ୍ରସ୍ କରିପାରିବେନି, ଏତେ ଭିଡ଼। ଏଇଠୁ ଯାଇ ସବୁ ଲୋଡ ହେଇକି ନେଇକି ସିଆଡ଼େ ବିକିବେ।
ଏଇ ଜାଗାରୁ ସବୁ ମାନେ ଯେତେକ ରାଉରକେଲା ପାଇଁ ମାର୍କେଟ, ରାଉରକେଲାରେ ଯେତେକ ବି ମାର୍କେଟ ଅଛି, ଏଇ ଡେଲି ମାର୍କେଟରୁ ସମସ୍ତେ ଆସିକିରି ପରିବା କିଣିକିରି ନେଇକିରି ସେ ମାର୍କେଟରେ ବିକନ୍ତି।
ସିଆଡ଼କୁ ସପ୍ଲାଏ
ଏଠି ପ୍ରାୟତଃ ମାନେ ପରିବା ମାନେ ଶସ୍ତା ରୁହେ।
ହୋଲସେଲର।
ପରିବା କ'ଣ, ମାଛ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଶସ୍ତା ରୁହେ। ଆପଣମାନେ ବି ଯଦି କିଏ ବି ରାଉରକେଲାରେ ରହୁଛନ୍ତି, ଡେଲି ମାର୍କେଟ ଆପଣ ପ୍ରିଫର କରିପାରିବେ। ଅନ୍ୟ ମାର୍କେଟ ଯିବା ଅପେକ୍ଷା ଡେଲି ମାର୍କେଟ ଆସିଲେ ଆପଣଙ୍କୁ ଶସ୍ତାରେ ମିଳିଯିବ ସବୁ ପରିବା। ପରିବା କ'ଣ, ମାଛ ବି ମିଳିଯିବ ଶସ୍ତାରେ। ଆପଣମାନେ ଭିଡ଼ିଓରେ ପୁରା ଦେଖିଲେ ବି ଜାଣିପାରିବେ ସବୁ କ'ଣ କେତେ ରେଟ୍ ରହିଛି। ଦେଖନ୍ତୁ ମାନେ କେତେ ଜୋର ଭିଡ଼ ହେଇଛି ମାର୍କେଟରେ ବର୍ତ୍ତମାନ।
ବାଇଗଣ କେତେ ଭାଇ? ବାଇଗଣ?
ବାଇଗଣ କେତେ କ'ଣ ଅଛି? ହଁ।
40, 40।
40 ଟଙ୍କା ବାଇଗଣ। କଲରା କେତେ କ'ଣ ଅଛି? ହଁ ଟୁଟୁ ଭାଇ, 40 ଟଙ୍କା।
हाँ, करला 40, टमाटर 40 आइए भाई।
ଏଇଟା ଆମର ମାନେ ଡାଲି ଚାଉଳ ଦୋକାନ ଅଛି।
ପୁରା ହୋଲସେଲର।
ହୋଲସେଲର ଡାଲି ଚାଉଳ ଦୋକାନ ସବୁ ଅଛି ଗଳିରେ।
ପୂଜା କର୍ପୂର ଫପୁର ମଞ୍ଜୁଳା। ଏ ମାଳ ସବୁ କେତେ କେତେ ରେଟ୍ ଅଛି ମାଳ? ହୁଁ, କେତେ ଲେଖା ଅଛି?
ଏଇଟା 100 ଟଙ୍କା, ଏଇଟା 165।
165। ଏ ପୁରା ସବୁ ହୋଲସେଲ।
ଏଇଟା ମିକ୍ସଚର ଦୋକାନ ଅଛି ଏଠି ପୁରା।
କେତେ ଲେଖା କଣ? 10 रुपया ପିସ୍।
ମାଉସୀ, କାକୁଡ଼ି କେଜି କେତେ? ଇଏ ମାର୍କେଟଟା ଆମର ଟ୍ରାଫିକ ଗେଟ ମାର୍କେଟ। ୟା ଭିତରକୁ ଯିବା ଆଉ ୟା ଭିତରେ କଣ ପରିବା ରେଟ୍ ଅଛି ଆଉ କଣ ସବୁ ଅନ୍ୟ ସବୁ ସାମଗ୍ରୀ କଣ ସବୁ ଏଠି ମିଳେ, ସେଇଟା ବି ଦେଖିବା ଟିକେ। ଆଉ ଭିଡ଼ିଓରେ ପୁରା ଏଇଟା ବି ଦେଖନ୍ତୁ ଭଲସେ। ଭିଡ଼ିଓ ଯଦି ସ୍କିପ୍ କରିବେ, ବହୁତ କିଛି ମିସ୍ କରିଯିବେ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖିବାକୁ ଚେଷ୍ଟା କରନ୍ତୁ।
ଗାଜର କେତେ? ଜହ୍ନି କେତେ? ମାଉସୀ, ଲୌକି କେତେ ଟଙ୍କା? 20 ଟଙ୍କା ହବନି? ଏଇଟା 20 ଟଙ୍କା। ଏ ମୂଳା କେତେ ଲେଖା? ଜହ୍ନି କେତେ ଲେଖା? କିଏ? ଜହ୍ନି କେତେ?
କେତେ ଜହ୍ନି ଅଛି?
40। ଏ ଅଧା କିଲୋ ଦେଇଦବ। କୁନ୍ଦୁରି କେତେ ନା? ମାଉସୀ, ବରବଟି କେତେ ଟଙ୍କା? ଆଉ 20।
ଟମାଟର କେତେ? ଆଉ ଭେଣ୍ଡି? ଗାଜର କେତେ ଅଛି? ଆଚ୍ଛା। ଲେମ୍ବୁ କେତେ ନା?
6ଟାକୁ 10।
6ଟାକୁ 10।
ଲେମ୍ବୁ 6ଟାକୁ 10।
ହୁଁ।
6ଟା 10।
ପାଣି ବାହାରିବ ତ?
ହଁ।
ଭଲ ପାଣି ଅଛି ତ? 7ଟା ଦଉନା 10। କଖାରୁ କେତେ ଟଙ୍କା ଅଛି? 30। ଆମ ସେପଟରେ ଅଧିକ ରେଟ୍ ଅଛି।
ଏଇଟା ଡାଲି ଚାଉଳ ଦୋକାନ ଅଛି ଏଠି।
ଛଞ୍ଚିଣା ଦେଖିବା କେତେ। ଛଞ୍ଚିଣା କେତେ? ଏ କେତେ ନା? କେତେ ନା? 30 ହବନି? ହଁ ମାଉସୀ, 30 ହବନି? ନେଇଯିବା କିଲେ ଖଣ୍ଡେ। ଦବନି? ହେଁ, କର 30 କର, କିଲେ ନେଇଯିବା। କର 30 କର। ହେଁ, ଅଧା କିଲୋ ନେଇଯିବା, ଆଉ କଣ କରିବା? 40 କରୁଛୁ। ଏ କଷି ଅଛି ନା ବୁଢା ଅଛି? ଖାଇ କରି କେମିତି ଆଣିବୁ?
ରିଟର୍ନ ଆଇଲେ ରିଟର୍ନ ନେବ? ଆଣିକିରି ଦେଲେ ନବ ରିଟର୍ନ, କହିବ ଆମର ନୁହଁ। କେତେ ଟଙ୍କା ଛଚିନ୍ଦା?
40।
40।
ପୋଇ କେତେ ଟଙ୍କା କିଲୋ? 50। ପୋଇ ଗୋଟେ କଣ ଭାଇ ଯେ ଗୋଡ଼ ପତ୍ର ବଜେଇବୁ ନାହିଁ। ଫୁଲ କେତେ ଟଙ୍କା ଫୁଲ? ଭେଣ୍ଡି କେତେ? ଟମାଟୋ କେତେ? ଛୋଟିଆ ଛୋଟିଆ କଖାରୁ ସବୁ ନା?
ପୁରା ଛୋଟ ଛୋଟ କଖାରୁ ଏଠି ରଖା ହେଇଛି, ପୁରା ଷ୍ଟକ୍ ହେଇକିରି।
ଗୁଆ ଭଳିଆ କଖାରୁ।
ଏଠି ପୁରା ଡାଲି ମଟର କରି ସବୁ ବହୁତ ପ୍ରକାର ଭେରାଇଟିର ଡାଲି ଏଠି ଅଛି। ଦେଖନ୍ତୁ, ବହୁତ ପ୍ରକାର ଭେରାଇଟିର ଡାଲି ଏ ଜାଗାରେ ଅଛି, ଯାହା ନାଁ ବି ମୁଁ ବହୁତ ଜାଣିନି ଏଥିରେ।
ବିଟ୍ କେତେ?
ପ୍ରାୟତଃ ହରଡ଼, ମସୁର ଆଉ ମୁଗ ଡାଲି ଏଇ ଛାଡ଼ିଦେଲେ ଆଉ ପ୍ରାୟତଃ ନାଁ ତ ଜାଣିନି। ଫୁଲ।
ନଡ଼ିଆ କେତେ ନା? 45 ଟଙ୍କା। ସେଉ କେତେ ନା? 140।
ଡ୍ରାଗନ ଫ୍ରୁଟ ଏଟା କେତେ ଅଛି ଫଳ?
100। ମିଠା ହବ ତ? ଆଇସ୍ ଭିତରେ ଥିଲା ନା କଣ? ପୁରା ଏତେ ଥଣ୍ଡା।
100 ଟଙ୍କା ଲେଖା କେଜି ଏଠି ଫଳ ଅଛି ଏଇ ଭାଇଙ୍କ ପାଖରେ। ବେଦେନା କେତେ ଅଛି ଭାଇ?
150।
150 ଟଙ୍କା।
ହୁଁ।
ଦିଅ, 3 କିଲୋ ହେଇଯିବ, ଦେଇଦବ। 2.5 କେଜି କରିଦିଅ, 2.5 କେଜି କରିଦିଅ, 2.5 କେଜି କରିଦିଅ। କଦଳୀ କେତେ?
भाड़ा बचेगा ना भाई, भाई।
ମୁଁ ପାଇବିନି, ସେ କୋଉଠି ଅଛି?
60 50।
ଇଏ 60, ସେ 50। କଞ୍ଚାଳିଆ ନାହିଁ।
अच्छा।
ହଁ।
क्या पूरा टाइट चाहिए?
हाँ।
है?
हाँ।
कितना?
वही 50 लेगा कीजिए।
नहीं, 50 वाला।
हैं?
मोटा किलो।
दिखाइए।
आराम से देखो।
ये बुधवार ना विश्व
हाँ? ये 5-4 दिन रहे ना।
आज हो गया।
आज इतवार, कल सोमवार, मंगल, बुध हो जाएगा।
कितना पीस है?
2, 4, 6, 8, 10।
ମନି ଶାଗ କେମିତି କଣ ତା ଟେଷ୍ଟ ଲାଗେ?